Hi guys, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଲାପ ଗଛର କିପରି ଭାବରେ କେୟାର ନେବି, କିଭଳି ଭାବରେ ପ୍ରୁନିଂ କରିବି, ଯେପରି ନେକ୍ସଟ ଇୟର୍ ଯାଏ ମୋର ଗଛ ହେଲ୍ଦି ରହିବ। ଆଜି ସେଥିପାଇଁ ଏଇ ଭିଡ଼ିଓରେ ମୁଁ ସବୁକିଛି ସେୟାର କରିବି। ସେଥିପାଇଁ ସ୍କିପ୍ ନ କରି ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଗୋଲାପ ଗଛ ମୋର ଭେରାଇଟି ପ୍ରକାର ଅଛି, ଯେଭଳିକି red colour, white colour, yellow colour, lotus colour, ବହୁତ ପ୍ରକାର ଅଛି। ରାନୀ କଲର୍ ବି ଅଛି। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଲାପ ଗଛର କିଭଳି ଭାବରେ କେୟାର ନେଉଛି। ଶୀତ ଦିନରେ ଆପଣ ଯଦି ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବେ, ଆପଣଙ୍କ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଯଦି ଆପଣ ଖରା ଦିନରେ ଅଧିକ ସନଲାଇଟ୍ ଦେବେ, ତାହେଲେ ଆପଣଙ୍କର ଯେତିକି ନୂଆ ବ୍ରାଞ୍ଚ ବାହାରୁଥିବ, ସେ ବ୍ରାଞ୍ଚ ଗୁଡ଼ିକ ସବୁ ଜଳିଯାଏ, ପୋଡ଼ିଯାଏ। ତ ସେଥିପାଇଁ ଖରା ଦିନରେ ଜମାରୁ ବି ତାକୁ ଅଧିକ ସନଲାଇଟ୍ ଦିଅନ୍ତୁନି। ସେଥିପାଇଁ ଛାଇରେ ରଖନ୍ତୁ ଗୋଲାପ ଗଛକୁ। ଏଇ ଗଛଟା ହେଉଛି ମୋର ଚାଇନା ଗୋଲାପ। ଚାଇନା ଗୋଲାପ ହେଉଛି ତା'ର ଫୁଲର ସାଇଜ୍ ବହୁତ ଛୋଟ, ବଟ୍ ଫୁଲ ଅଧିକ ମାତ୍ରାରେ ଫୁଟିଥାଏ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଆସିଥାଏ। ତା ଲୁକ୍ଟା ବହୁତ ବଢ଼ିଆ ଆସିଥାଏ। ଗୋଲାପରେ ବାସି ହେଇଯାଇଥିବା ଫୁଲ କିମ୍ବା ପୁରୁଣା ହୋଇଯାଇଥିବା ବ୍ରାଞ୍ଚ ଗୁଡ଼ିକୁ ଯେବେ ବି ମୁଁ କଟିଂ କରେ, ତ ଅଧିକ ମାତ୍ରାରେ କଟିଂ କରେ, ଯେପରିକି ମୋର ନୂଆ ବ୍ରାଞ୍ଚ ଯେତେବେଳେ ବାହାରିବ, ତ ସେ ଯେଉଁ ପୁରୁଣା ବ୍ରାଞ୍ଚରେ ନୂଆ ବ୍ରାଞ୍ଚ ବାହାରିଲେ ଗଛଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଆଉ ଗଛଟା ବି ହେଲ୍ଦି ଦେଖାଯିବ। ସେଥିପାଇଁ ମୁଁ ଟିକେ ଅଧିକ ମାତ୍ରାରେ କାଟିଥାଏ। ଅଧିକ ମାତ୍ରାରେ କାଟିଲେ ବି ଗଛର ଲୁକ୍ଟା ବହୁତ ବଢ଼ିଆ ଭାବରେ ଆସିଥାଏ। ଚାଇନା ଗୋଲାପଟା ସବୁ ଗୋଲାପ ଠାରୁ ଭିନ୍ନ, ଯେପରିକି ଆପଣ ଚାଇନା ଗୋଲାପରେ ଯେତେ ଡାଳ କାଟିବେ, ଆପଣ ସେତେ ଅଧିକ ଫୁଲ ପାଇବେ। ସେଥିପାଇଁ ମୁଁ ଅଧିକ କାଟିଥାଏ ଚାଇନା ଗୋଲାପର। ଆଉ ଯେତିକି ମୋର ବାକି ରହିଥିବା ଫୁଲ ଗୁଡ଼ିକ, ସବୁ ଫୁଲ ଗଛକୁ ମୁଁ ନେଇ ଆସିଛି ପୁରା ଛାଇ ଜାଗାକୁ। କାହିଁକି ନା ଦେଖନ୍ତୁ, ଖରାରେ ଥିଲାବେଳେ ଗଛ ଗୁଡ଼ିକ କିପରି ହେଇଯାଇଛି। ଦେଖନ୍ତୁ, ତାର ଯେତିକି ସବୁ କଢ଼ ସାଇଜ୍ର ଆଉ ଫୁଲ ତ ସବୁ ଗୁଡ଼ିକ ଦେଖନ୍ତୁ କିପରି ଶୁଖିଯାଇଛି, କଢ଼ ଗୁଡ଼ିକ କିପରି ହେଇଯାଇଛି ଦେଖନ୍ତୁ। ଉପର ପର୍ସନ୍ ଯେତିକି ନୂଆ ନୂଆ ବ୍ରାଞ୍ଚ ବି ବାହାରୁଥାଏ, ସେସବୁ ବ୍ରାଞ୍ଚ ଗୁଡ଼ିକ ବି ମୋର ପୋଡ଼ି ହେଇଯାଇଛି ଅଧିକ ଖରା ତାପ ପାଇଁ। ତ ସେଥିପାଇଁ ଖରାରୁ ମୁଁ କାଢ଼ି ଆଣିଛି ଛାଇକୁ। ଦେଖନ୍ତୁ କିପରି ଭାବରେ ଉପର ଏସବୁ ନୂଆ ବ୍ରାଞ୍ଚ ଗୁଡ଼ିକ ଦେଖନ୍ତୁ କିପରି ଭାବରେ ଜଳି ଯାଉଛି ଅଧିକ ଖରା ପାଇବା ଯୋଗୁଁ। ଏବେ ସେଥିପାଇଁ ମୁଁ ତାକୁ ସବୁ ଛାଇକୁ ନେଇଯିବି। ଯଦି ଆପଣ ଗୋଲାପ ଗଛରେ ଅଧିକରୁ ଅଧିକ ଚା ପତି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କର ଗୋଲାପର ଫୁଲ ସାଇଜ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଧଳା ଗୋଲାପଟି ମୋର ଏଇଟା ହେଉଛି ଗୋଟେ କଟିଂରୁ ହିଁ ଲଗେଇଥିଲି। ଏଥିରେ ମୁଁ କିଛି ବି ନାହିଁ, ଗୋବର ଖତ, କୋକୋପିଟ୍ ପାଉଡ଼ର ଆଉ ଚା ପତି ପ୍ରଚୁର ଭାବରେ ଦେଇଛି, ଯେଉଁଟାକି ମୋର ଗଛ ପାଇଁ ହେଭି ପ୍ରୋଟିନ୍ ହେଇଛି। ଗଛ ଲଗାଇବା ବେଳେ ଆପଣ ଗୋଲାପ ଗଛ ଯେବେ ବି ଲଗାଉଛନ୍ତି, ଲିମଖଲି ପାଉଡ଼ର ଆଡ଼୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଲାପ ଗଛ ମାଟିରେ ଜମାରୁ ଫଙ୍ଗଲ୍ସ ହିଁ ଲାଗିବନି ଗୋଲାପ ଗଛ। କାହିଁକିନା ଆପଣ ସେଇ ମାଟିରେ ଆପଣଙ୍କର ଗୋଲାପ ଗଛ ବହୁତ ଦିନ ଯାଏ ରହିଥାଏ। ସେଥିପାଇଁ ମାଟିରେ ଫଙ୍ଗଲ୍ସ ନ ଲାଗିବା ପାଇଁ ଲିମଖଲି ପାଉଡ଼ର ଆଡ଼୍ କରନ୍ତୁ। ଆପଣଙ୍କ ଗୋଲାପ ଗଛ ବହୁତ ହେଲ୍ଦି ରହିବ ଆଉ ମାଟିରେ କୌଣସି ବି ଆପଣଙ୍କର ଫଙ୍ଗଲ୍ସ ଲାଗିବନି କି ଗଛରେ ବି ଲାଗିବନି। ବହୁତ ବଢ଼ିଆ ଗଛ ହେବ। ଖରାରୁ ଆଣିସାରିବା ପରେ ଏବେ ମୁଁ ସବୁ ଫୁଲ ଯେତିକି ମୋର ଖରାପ ହେଇଯାଇଛି ଆଉ କଢ଼ ଗୁଡ଼ିକ ଯେଉଁଗୁଡ଼ିକ ସବୁ ଖରାରେ ଜଳି ଯାଇଛି, ସେଗୁଡ଼ିକ ସବୁ କଟ୍ କରିଦେବି, କାହିଁକିନା ଭଲ ଦେଖାଯାଉନି। ସେସବୁ ବାହାର କରିନେବି। ଫୁଲ ଯେଉଁ କଟ୍ କରୁଛି ମୁଁ, ତା ସହିତ ଦେଖନ୍ତୁ କେତେ ଅଧିକ ମାତ୍ରାରେ ଡାଳକୁ ବି କଟ୍ କରୁଛି, ଯେପରିକି ସେଇ ଡାଳରୁ ନୂଆ ବ୍ରାଞ୍ଚ ବାହାରିକି ଆହୁରି ବହୁତ ସାରା କଢ଼ ବାହାରିବ, ଫୁଲ ବି ବହୁତ ସାରା ପାଇପାରିବି। ସେଥିପାଇଁ କଟ୍ କରିନେଉଛି। ଗୋଲାପ ଗଛକୁ ମୁଁ 2 ବର୍ଷରେ ମାଟି ଚେଞ୍ଜ କରେ ଥରେ ଲେଖାଏଁ। ତ ଏବେ ଦେଖନ୍ତୁ, ମୁଁ ଯେତିକି ଘାସ ଆଉ ଅବୁଣା ଗଛ, ଯାହା ବି ଖରାପ ଗଛ ଉଠିଛି ମୋର, ସେସବୁକୁ ବାହାର କରିନେଉଛି। ଆହୁରି ଗୋଟେ ଗୋଟେ ଗଛ ଦେଖନ୍ତୁ ଯାହା ରହିଛି, ସେସବୁକୁ ବି ଛାଇକୁ ନେଇ ଆସୁଛି। ତାର ଯେତିକି ଖରାପ ପତ୍ର ପଡ଼ିଛି, ଶୁଖିଲା ପତ୍ର, ସେଗୁଡ଼ିକୁ କାଢ଼ିବିନି, କାହିଁକିନା ସେଗୁଡ଼ିକ ମୋର କମ୍ପୋଷ୍ଟର କାମ ଦେବ। ଜମାରୁ କାଢ଼ିବିନି ସେଥିପାଇଁ। ଖରା ଦିନରେ ଫୁଲମାନଙ୍କରେ ଅଧିକ ପିମ୍ପୁଡ଼ି ହେଇଥାଏ, କାହିଁକିନା ପିମ୍ପୁଡ଼ି ଥଣ୍ଡା ପାଇକି ଅଧିକ ମାତ୍ରାରେ ଫୁଲରେ ଷ୍ଟକ୍ ରହିଥାନ୍ତି, ଗଛ ଡାଳରେ ବି ଲାଗିଥାନ୍ତି ପିମ୍ପୁଡ଼ି ଗୁଡ଼ିକ। ତ ପିମ୍ପୁଡ଼ିଙ୍କୁ ବାହାର କରିବା ପାଇଁ ଆପଣ ଗୋଲାପ ଗଛ ମୂଳରେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଡ଼୍ କରନ୍ତୁ, ନଚେତ୍ ଆପଣ ଲିମ୍ବ ତେଲ ଆଡ଼୍ କରନ୍ତୁ। ଦେଖିବେ ଜମାରୁ ବି ଗଛରେ ପିମ୍ପୁଡ଼ି ଲାଗିବେନି। ଏଠାରେ ଦେଖନ୍ତୁ, ସବୁ ଖରାପ ହେଇଯାଇଥିବା ପତ୍ର ଆଉ ଫୁଲ ଯେତିକି ସବୁ ଖରାପ ହେଇଯାଇଛି, ସେସବୁକୁ କଟ୍ କରିନେଉଛି। ଏବେ ଆଉ ଗୋଟେ ଗଛରୁ କଟ୍ କରିବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ପ୍ରତ୍ୟେକ ଦିନର କିପରି ଫୁଲ ଗଛର କେୟାର ନେଉଛି ଆଉ କେଉଁ କେଉଁ ଫୁଲ ସବୁ ଲଗାଉଛି, କିଭଳି ଭାବରେ ଲଗାଇଲେ ଆପଣଙ୍କର ଗଛ ବଞ୍ଚିବ, ସବୁକିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଗୋଲାପ ଫୁଲରେ ଆପଣ ପ୍ରତ୍ୟେକ ସିଜନରେ ଫୁଲ ପାଇବାକୁ ଚାହାନ୍ତି, ତାହେଲେ ଆପଣ ଯେବେ ବି ଗୋଲାପ ଗଛରେ ଚା ପତି ଆଡ଼୍ କରୁଛନ୍ତି, ଚା ପତିକୁ ଶୁଖେଇକି ଯଦି 2-3 ଦିନ ଶୁଖେଇକି ଆଡ଼୍ କରନ୍ତି, ବହୁତ ବଢ଼ିଆ। ବଟ୍ ଚା ପତିକୁ ଯଦି କଦଳୀ ଚୋପା ସହିତ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଯଦି ଆଡ଼୍ କରନ୍ତି, ତାହେଲେ ଆହୁରି ବଢ଼ିଆ ଗୋଲାପ ଗଛ ପାଇଁ, କାହିଁକିନା ଫୁଲ ହରାଭରା ହେଇଥାଏ, ବହୁତ ସାରା ହେଇଥାଏ ଫୁଲ। ଦେଖନ୍ତୁ, ସବୁ ଖରାପ ଫୁଲ ଯେତିକି କାଟି ସାରିଛି, ବାହାର କରିସାରିଛି, ଆଉ ଯାହା ବି ଅଛି ସବୁ କାଟିକି ବାହାର କରିନେବି। ବାହାର କରିସାରିବା ପରେ ଗୋଲାପ ଗଛର ଯେତିକି ମୋର ବ୍ରାଞ୍ଚ ଉପରେ ମୁଁ ପାଣି ଟିକେ ନର୍ମାଲ୍ ପାଣି ସ୍ପ୍ରେ କରିବି, ଯେପରିକି ଗଛ ଟିକେ ହେଲ୍ଦି ଲାଗିବ। କାହିଁକି ନା ଖରାରେ ଥିଲା ତ ଏବେ ମୁଁ ଖରାରୁ ନେଇ ଆସିଛି ଛାଇକୁ, ସେଥିପାଇଁ ଛାଇରେ ଯେପରି ମୋର ଗଛ ହେଲ୍ଦି ଦେଖାଯିବ, ହେଲ୍ଦି ରହିବ, ତ ସେଥିପାଇଁ ମୁଁ ଟିକେ ହାଲକା ଭାବରେ ପାଣି ବି ସ୍ପ୍ରେ କରିନେବି।